ହ୍ୟାଲୋ ଭିଉଅର୍ସ, ମୁଁ ପରେଶ ସାର୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 10ର ଫ୍ରମ୍ ଦ ଫର୍ମାଲିନ୍ ଜାର ବିଷୟଟି ପଢ଼ିବା ଏବଂ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। ଆପଣ ଜାଣନ୍ତି କି ଆଜିକାଲି ଭାରତର ସଡ଼କ ଦୁର୍ଘଟଣା ଅତି ସାଧାରଣ ଅଟେ? ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସଡ଼କ ଦୁର୍ଘଟଣା 2018ରେ ଓଡ଼ିଶାରେ 5315 ଜଣ ସମେତ ଭାରତରେ 1,52,000 ଲୋକଙ୍କର ମୃତ୍ୟୁ ଘଟିଛି। ଆହତ କିମ୍ବା ଭିନ୍ନକ୍ଷମଙ୍କ ସଂଖ୍ୟା ମୃତ୍ୟୁ ସଂଖ୍ୟାଠାରୁ ପ୍ରାୟ 3ରୁ 4 ଗୁଣା ଅଧିକ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଏବଂ ସୁରକ୍ଷା ନିୟମ ବିଷୟରେ ସଚେତନତାର ଅଭାବ ଏହିପରି ମୃତ୍ୟୁର କାରଣ ହୋଇଛି। WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ରାସ୍ତାରେ ଆଘାତର ପାଞ୍ଚଟି ମୁଖ୍ୟ ବିପଦ କାରଣ ଚିହ୍ନଟ କରିଛି, ଯେପରିକି ଗତି, ମଦ୍ୟପାନ, ସିଟ୍ ବେଲ୍ଟ, ହେଲମେଟ୍ ଏବଂ ଦୃଶ୍ୟମାନତା। ଏଥିସହିତ ମୃତ୍ୟୁର କାରଣ ଭାବରେ କ୍ଳାନ୍ତତା ଏବଂ ଅସୁରକ୍ଷିତ ରାସ୍ତା ବ୍ୟତୀତ ଆମେ ମୋବାଇଲ ଫୋନ୍ ବ୍ୟବହାର କରିବା କିମ୍ବା ଗାଡ଼ି ଚଳାଇବା ସମୟରେ ସଙ୍ଗୀତ ଶୁଣିବା ଭଳି ବିଭ୍ରାନ୍ତକର ଡ୍ରାଇଭିଂ ମଧ୍ୟ ଯୋଡ଼ିପାରିବା। ସଡ଼କ ସୁରକ୍ଷା ବିଷୟରେ ଜାଣିବା ପାଇଁ ଏକ ଆକର୍ଷଣୀୟ କବିତା ଫ୍ରମ୍ ଦ ଫର୍ମାଲିନ୍ ଜାର୍ ପଢ଼ିବା। Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. ଏହାର ଅର୍ଥ ବୁଝ। Hi, I am Vicky's brilliant brain. ହାଏ, ମୁଁ ଭିକିର ଉଜ୍ଜଳ ମସ୍ତିଷ୍କ। Sitting in a formalin jar with disdain, ଅବମାନନା ସହିତ ଏକ ଫର୍ମାଲିନ୍ ପାତ୍ରରେ ବସିଛି। On display to promote knowledge gain, ଜ୍ଞାନ ଆହରଣକୁ ପ୍ରୋତ୍ସାହିତ ଓ ପ୍ରଦର୍ଶନ କରିବା ପାଇଁ। Watching people stare at me again and again, ଲୋକମାନେ ବାରମ୍ବାର ମୋ ଆଡ଼କୁ ଚାହିଁ ରହିଛନ୍ତି। ମିନିଂକୁ ମୁଁ ପୁଣି ଥରେ କହୁଛି। ହାଏ, ମୁଁ ଭିକିର ଉଜ୍ଜଳ ମସ୍ତିଷ୍କ, ଅବମାନନା ସହିତ ଏକ ଫର୍ମାଲିନ୍ ପାତ୍ରରେ ବସିଛି, ଜ୍ଞାନ ଆହରଣକୁ ପ୍ରୋତ୍ସାହିତ ଓ ପ୍ରଦର୍ଶନ କରିବା ପାଇଁ। ଲୋକମାନେ ବାରମ୍ବାର ମୋ ଆଡ଼କୁ ଚାହିଁ ରହିଛନ୍ତି। ଏବେ ଆସନ୍ତୁ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। How insulting to be called a specimen. 2 years ago I was part of a living human. I got no stroke, tumor or bugs within, yet ended up in this jar to my chagrin. How insulting to be called a specimen. ନମୁନା କୁହାଯିବା ଯେତେ ଅପମାନଜନକ। 2 years ago I was part of a living human. 2 ବର୍ଷ ପୂର୍ବେ ମୁଁ ଜୀବନ୍ତ ମଣିଷର ଅଂଶ ଥିଲି। I got no stroke, tumor or bugs within, yet ended up in this jar to my chagrin. ମୁଁ କୌଣସି ଆଘାତ ପାଇନଥିଲି, ଟ୍ୟୁମର୍ କିମ୍ବା ଅସୁସ୍ଥତା ନଥିଲା, ତଥାପି ଏହି ପାତ୍ରରେ ଶେଷ ହେଲା ମୋ ସନ୍ତାପ କରିବା ପର୍ଯ୍ୟନ୍ତ। ମିନିଂକୁ ମୁଁ ପୁଣି ଥରେ କହୁଛି। ନମୁନା କୁହାଯିବା ଯେତେ ଅପମାନଜନକ। 2 ବର୍ଷ ପୂର୍ବେ ମୁଁ ଜୀବନ୍ତ ମଣିଷର ଅଂଶ ଥିଲି। ମୁଁ କୌଣସି ଆଘାତ ପାଇନଥିଲି, ଟ୍ୟୁମର୍ କିମ୍ବା ଅସୁସ୍ଥତା ନଥିଲା, ତଥାପି ଏହି ପାତ୍ରରେ ଶେଷ ହେଲା ମୋ ସନ୍ତାପ କରିବା ପର୍ଯ୍ୟନ୍ତ। ଏବେ ଆସନ୍ତୁ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। Vicky was a young boy, smart and sane, full of life and vigour. Sun, wind or rain, computer and math were his domain. His motto in life was no pain, no gain. Vicky was a young boy, smart and sane. Vicky ଜଣେ ଛୋଟ ପିଲା, ସ୍ମାର୍ଟ ଏବଂ ଚତୁର ଥିଲା। Full of life and vigour. Sun, wind or rain, computer and maths were his domain. ଜୀବନ ଏବଂ ବଳ ସୂର୍ଯ୍ୟ, ପବନ କିମ୍ବା ବର୍ଷାରେ ପରିପୂର୍ଣ୍ଣ। କମ୍ପ୍ୟୁଟର ଏବଂ ଗଣିତ ତାର ଜ୍ଞାନ କ୍ଷେତ୍ର ଥିଲା। His motto in life was no pain, no gain. ଜୀବନରେ ତାଙ୍କର ଉଦ୍ଦେଶ୍ୟ ଥିଲା କୌଣସି ଯନ୍ତ୍ରଣା ନାହିଁ ତ ଭଲ ନାହିଁ। ମିନିଂକୁ ମୁଁ ପୁଣି ଥରେ କହୁଛି। ଭିକି ଜଣେ ଛୋଟ ପିଲା, ସ୍ମାର୍ଟ ଏବଂ ଚତୁର ଥିଲା। ଜୀବନ ଏବଂ ବଳ ସୂର୍ଯ୍ୟ, ପବନ କିମ୍ବା ବର୍ଷାରେ ପରିପୂର୍ଣ୍ଣ। କମ୍ପ୍ୟୁଟର ଏବଂ ଗଣିତ ତାର ଜ୍ଞାନ ଥିଲା। ଜୀବନରେ ତାଙ୍କର ଉଦ୍ଦେଶ୍ୟ ଥିଲା କୌଣସି ଯନ୍ତ୍ରଣା ନାହିଁ ତ ଭଲ ନାହିଁ। ଏବେ ଆସନ୍ତୁ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। Vicky's love for his parents were truly insane, and he adored his grandma wrinkles and cane. In college, when he stole a glance at Lorraine, why his heart went thud thud, only I could explain. Vicky's love his parents were truly insane. ତାଙ୍କ ପିତାମାତାଙ୍କ ପାଇଁ ଭିକିର ପ୍ରେମ ପ୍ରକୃତରେ ପାଗଳ ଥିଲା। And he adored his grandma wrinkles and cane. ଏବଂ ସେ ତାର ନାନୀମା ଏବଂ ବାଡ଼ିକୁ ଆଦର କରେ। In college, when he stole a glance at Lorraine, why his heart went thud thud, only I could explain. କଲେଜରେ ଯେତେବେଳେ ଲୋରେନ୍ ଉପରେ ଗୋଟିଏ ଦେଖାରେ ଚୋରି ହେଲା, କାହିଁକି ତାର ହୃଦୟ ଥୁଡ଼ଥୁଡ଼ ହୋଇଗଲା, କେବଳ ମୁଁ ବୁଝାଇ ପାରିଥାନ୍ତି। ତାଙ୍କ ପିତାମାତାଙ୍କ ପାଇଁ ଭିକିର ପ୍ରେମ ପ୍ରକୃତରେ ପାଗଳ ଥିଲା ଏବଂ ସେ ତା'ର ନାନୀ ମା ଏବଂ ତା'ର ବାଡ଼ିକୁ ଆଦର କରେ। କଲେଜରେ ଯେତେବେଳେ ଲୋରେନ୍ ଉପରେ ଗୋଟିଏ ଦେଖାରେ ଚୋରି ହେଲା, ତାଙ୍କ ହୃଦୟ ଚୋରି ହେଲା, କାହିଁକି ତା'ର ହୃଦୟ ଥୁରଥୁର ହୋଇଗଲା, କେବଳ ମୁଁ ବୁଝାଇ ପାରିଥାନ୍ତି। ଏବେ ଆସନ୍ତୁ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। On a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident glory of inhuman. On a wet monsoon day, for a task mundane, ଗୋଟିଏ ବର୍ଷା ଦିନ ଏକ କାର୍ଯ୍ୟ ପାଇଁ, Vicky rode his bike to his friend in the next lane, Vicky ନିଜ ଗାଡ଼ିରେ ତାଙ୍କ ବନ୍ଧୁଙ୍କ ନିକଟକୁ ବାଇକ୍ରେ ଗଲେ। For once from wearing his helmet he did refrain, ଥରେ ହେଲମେଟ୍ ପିନ୍ଧିବାକୁ ବାରଣ କଲେ। God, he met with an accident glory of inhuman, ଭଗବାନ, ସେ ଏକ ଘୋର ଅମାନବୀୟ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଗୋଟିଏ ବର୍ଷା ଦିନ ଏକ କାର୍ଯ୍ୟ ପାଇଁ ଭିକି ନିଜ ଗାଡ଼ିରେ ତାଙ୍କ ବନ୍ଧୁଙ୍କ ନିକଟକୁ ବାଇକ୍ରେ ଗଲେ। ଥରେ ହେଲମେଟ୍ ପିନ୍ଧିବାକୁ ବାରଣ କଲେ। ସେ ଏକ ଘୋର ଏବଂ ଅମାନବୀୟ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଏବେ ଆସନ୍ତୁ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। All it took was a stray moment in a young life lost, a family crushed with pain. Dear friends, take care. Risky driving can be bane. Drive safe, let your precious life not be in vain. All it took was a stray moment in an, ଏହା କେବଳ ଗୋଟିଏ ବିପଦଗାମୀ ମୁହୂର୍ତ୍ତ ଥିଲା। A young life lost, a family crushed with pain, ଏକ ଯୁବ ଜୀବନ ହଜିଗଲା, ଏକ ପରିବାର ଯନ୍ତ୍ରଣାରେ ଭାଙ୍ଗିଗଲା। Dear friends, take care. Risky driving can be bane. ପ୍ରିୟ ବନ୍ଧୁଗଣ, ଯତ୍ନ ନିଅ, ବିପଦପୂର୍ଣ୍ଣ ଡ୍ରାଇଭିଂ ନିଷେଧ ହୋଇପାରେ। Drive safe, let your precious life not be in vain. Drive safe, ସୁରକ୍ଷିତ ଚଲାଅ, ତୁମର ମୂଲ୍ୟବାନ ଜୀବନ ବୃଥା ନ ହେଉ। ମିନିଂକୁ ମୁଁ ପୁଣି ଥରେ କହୁଛି। ଏହା କେବଳ ଏକ ବିପଦଗାମୀ ମୁହୂର୍ତ୍ତ ଥିଲା। ଏକ ଯୁବ ଜୀବନ ହଜିଗଲା, ଏକ ପରିବାର ଯନ୍ତ୍ରଣାରେ ଭାଙ୍ଗିଗଲା। ପ୍ରିୟ ବନ୍ଧୁଗଣ, ଯତ୍ନ ନିଅ, ବିପଦପୂର୍ଣ୍ଣ ଡ୍ରାଇଭିଂ ନିଷିଦ୍ଧ ହୋଇପାରେ। ଡ୍ରାଇଭ୍ ସୁରକ୍ଷିତ, ତୁମର ମୂଲ୍ୟବାନ ଜୀବନ ବୃଥା ନ ହେଉ। ବିଷୟଟି ଏଇଠି ସରିଲା। ଆଶା କରୁଛି ବିଷୟଟି ହେଲ୍ପଫୁଲ୍ ହୋଇଥିବ, ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖିପାରିବେ। Thank you for watching.